ଦେବଦେବ ଗଣେଶ ମହାଦେବଙ୍କ।
ଇନଟା ପୁରା ଅଧା ଘଣ୍ଟା ଲାଗ୍ସି ରେ, ଜାନଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆଜ୍ ତ ନୂଆଁଖାଇ ଏ। ଏଇଟା ଦେଖୁନ୍, ସକାଳ ପାହିଗଲାନ କେତେ ବେଲୁ। ବରଷଟାକେ ଥରେ ନୂଆଁଖାଇ। ଆଉ ପଶ୍ଚିମ ଓଡ଼ିଶାର ତ ସବୁନୁ ବଡ଼୍ ଗଣପର୍ବ ହଉଛେ ଆମର୍ ଇ ନୂଆଁଖାଇ ପର୍ବଟା। ଆଉ ସମସ୍ତଙ୍କର୍ କେତେ ଉସତ୍ ଆନନ୍ଦ, ବର୍ଷକେ ଥରେ ଖାଇମୁ ବୋଲିକିରି 15 ଦିନ ଆଗେନୁ କେତେ କାମ୍ କବାର୍ ନି କହୁନ୍, ଆଉ ଫୁରସତ୍ ନି। ଆଉ ଟାକି ଟାକି କରି ଆଏଜ୍ ଆସିଗଲା ଏଇ ନୂଆଁଖାଇ ତିହାର୍ ଆମର୍ ପଶ୍ଚିମ ଓଡ଼ିଶାର୍। ଆର୍ ଚାଲୁନ୍, କେତେ କାମ୍ କବାର୍ କାଣା ଆମେ କରୁଛୁଁ ଯେ ଦେଖ୍ମା। ଆଉ ଏଇଟା ସବୁ କଟା ଛୁପା ସବୁ ଆରମ୍ଭ ମୁଇଁ କରିଦେଲିନ, ଗାଧି ବୁଡ଼ି ସାଇଲିନ। ଆଉ କେତେ ପ୍ରକାରର୍ ତୁନ୍ ଶାଗ୍ କହୁନ୍ ତ, କାଟ୍ବାଟା ବି ପୁରା ଘଣ୍ଟେ 1.5 ଘଣ୍ଟା ଲାଗିଯାଉଛେ। ଆଉ ଚାଲୁନ୍ ଫେର୍ ଦେଖ୍ମା କାଣା କାଣା କରୁଛୁଁ ଯେ ନୂଆଁଖାଇ ଲାଗି ଆମେ ତୟାରୀ। ଆଉ ହେଟା ଗାଧି ବୁଡ଼ିକିରି ପହେଲେ ଭଗବାନ୍କେ ଆମର୍ ଯେନ୍ତା ସବୁଦିନେ ପୂଜା କରସୁଁ, ହେନ୍ତା ଟିକେ ପୂଜାପୂଜି କରିଦେଲୁଁ। ଆଉ ଫେର୍ ଏଇଟା କାମ୍ ଥି ଭିଡ଼ଲୁଁ। ଆଉ ମୋର୍ ଭିଡ଼ିଓକେ ଯେନ୍ମାନେ ଦେଖୁଛନ୍, ନୂଆ ଅଛନ୍, ସମସ୍ତେ ସବସ୍କ୍ରାଇବ୍ ଲାଇକ୍ କରବେ, ଲାଇକ୍ ସେୟାର କରବେ। ଆଉ ଦେଖୁନ୍ ଫେର୍ ଆଗ୍କେ କାଣା କାଣା ଆମେ କରୁଛୁଁ ଯେ।
କେତେ ଛୋଟ ଛୋଟ କୁନୁ କୁନୁ ଛତି। ଦେଖ ନାନୀ। ଓହୋ, ଏଇଟା ସିଲି ଗୋଟେ, ଲଭଲି ଗୋଟେ।
ଯେନ୍ଟା ଭଲ୍ ଦିଶୁଛେ ହେଟା ମୁଇଁ।
ନାଇଁ।
ତୁଇ ତ ବେମାର ହେଇଛେ ନା ଆଜକା, ତୋ ଦେହ ଖରାପ ଅଛେ ବୋଲେ ତୁଇ ଇଟା ହଉ। ଏଇଟା ମୁଇଁ ହେ, ଚାଙ୍ଗା ଅଛେ।
ସବୁକେ ଏଇଠି ଦେଇଦେ ତନେ, ଭଲସେ ସଫା କରି କରି ଧୁଇ ହେଇଯିବା।
ବାଲ୍ଟିଟା ସଫା ଅଛି ତ ବାପା?
ସଫା ଅଛି। ମଜା ହେଇଥିଲା ଭଲସେ ସକାଲୁ।
ଦେଖ, ଏଇଠି ତାର ଦାଦାକେ ଦେଖ। ଦାଦା ନାଇଁ, ଭାଇ।
ପୁରୀ ଫୁରୀଟା ବନାବାର୍ ଲାଗି ନା ମା?
ହୁଁ। କାଁ କରବୁ ବେଟା, ତଲେ ବସି ନି ପାରେ, ହେଥିର୍ଲାଗି ଖଟେ ବସି ସବୁ କାମ୍ କରସି ବେଟା। କାଁ କରବୁ, ଆଣ୍ଠୁ ଉଠା ଆଉ ନି ପାରବାର୍ ନ। ଭଙ୍ଗେଇ କରି ଆଣ୍ଠୁକେ ବସି ନି ପାରବାର୍।
କାଣା କାଟୁଛୁ ଏଇଟା?
ଏଇଟା ଅଛେ, କାଣା ଶାଗ? ମାଖନ୍ ଶାଗ। ମାଖନ୍ ଶାଗ।
ମାଖନ୍ ଶାଗ, ସାରୁ ଶାଗ, ଜହ୍ନି, ମାଖନ୍, ଧୁଡ଼କା। କଡି ଦେଖି ରାନ୍ଧମୁ ଏଟା। କରୁଥାନି ସେନୁ କରିକି ଦେବି ଇ ରୁମ୍କେ, ଆଉ ତୁମେ ତୁମର ପ୍ରୋଗ୍ରାମ କାଣା କରୁଥିବ। ଛୁଆମାନେ ରାନ୍ଧବେ ସିଗଡ଼ି ଟିକେ। ତୁମର କାଁ କରବ ତୁମେ?
ଭାତଟା ହେଇଯାଉ, ଆମେ ଏଟା ସବୁ କରିଦେମୁ।
ଖାଲି ଖାଇମୁ ଖାଇମୁ।
କାଣା କାଣା ସବୁ କଟା ଛୁପା ସରଲା?
ଛତି ଏ, ପୁଆ ଛତି।
ଛତିଟା।
ଆରେ ମିକ୍ସ ଭେଜିଟେବୁଲ ସବୁ।
ଏଠି ମିକ୍ସ ତରକାରୀ ଲାଗି ଆଲୁ, ଜହ୍ନି, ବାଇଗଣ ଆଉ ଏଇଟା ଶାଗ। ଏଠି କାକା ଶାଗ ଅଛେ ମା ଏଇଟା? ମାଖନ୍ ଶାଗ।
ମାଖନ୍ ଶାଗ ଆଉ ଜହ୍ନି, ଧୁଡ଼କା, ମାଖନ୍ ଆଉ କଡି ଦେଖି ରନ୍ଧା ହେବ। ଆମର ପଶ୍ଚିମ ଓଡ଼ିଶାର ମାଖନ୍ ଶାଗ ନୂଆଁଖାଇ ଦିନ ସଭେ ଖାଇ।
କାଣା କରାହଉଛି
ଏଟା? ଖିରି ହଉଛେ, ଆଉ ଏଟା ଚିନି ଶିରା ବଲକୁଛେ ହେଟା, ଆର୍ ମୁଗ ବରା କରାହେବା ଯେ, ଭଜିଆ।
ହଁ।
ପୂଜା କରୁଛେ ଘି କେନ୍?
ପୂଜା ଘରେ ଅଛି ଘି।
କରି କହୁଛେ ହଁ।
ପୂଜା ଘରର ଘି ପଲେଇ ଆଇଲା।
ସୋର କରବ। ମତେ ଉପରେ କହିଲେ ମତେ ଇଆଡ଼େ।
ଏଟା ପିଓର ଘି, ଘରେ ବନାଲାଟା। ତରକାରୀ ଲାଗି ଏଟା ମସଲା କଷା ହଉଛେ। କଷି ହେଇଗଲାନ ପୁରା ବହୁତ ଭଲସେ। ଆଉ ଟିକେ ବଡ଼ ଜାଗା ଥି କରିଥିଲେ ହେଇତା କାଁ, ଭଲସେ ଟିକେ ଘାଣ୍ଟି ନି ହେବା।
ଏଇଠି ହେଇଯିବ ଏଇଟା। ଏଇଟା ଟିକେ ସିଝିଯିବା କି ସବୁ ଇଏଟା ମାନେ କମ୍ ହେଇଯିବା।
ଟିକେ ନୁନ୍ ନୁନା।
ବାଇଗଣ, ଏଇଟା ଜହ୍ନି, ଏଇଟା ତ ଜଲ୍ଦି ସବୁ ସିଝିଯିସି। ନୁନ୍ ନୁନା ସବୁ ଦିଆ ହେଇସି, ଢାପି ଦମା।
ଢାପି ଦେ, ଜଲ୍ଦି ସିଝିଗଲେ ନା ଏଇଟା ଘାଣ୍ଟି ଘୁଣ୍ଟା ହେବା ଭଲସେ ଟିକେ।
ରେଡି ହେଇଗଲା କେଁ ମା?
ହଁ, ଏଇଟା କ୍ଷୀରି ରେଡି ହେଇଗଲା, ଆଉ ମୁଗ୍ ବରା ବି ରେଡି ହେଇଯିବ। ଏଇଟା ଛାନମୁ, ଏଇଛନ୍ ହେଇଗଲାନ।
ଏଟା ତେଲ ଗରମ କରିଛ କେଁ ଏଇଟା? ଏଟା ପ୍ରସାଦ ଆଇଟମ୍ ବନିଯିବା ନାଇଁ? ଇ ଦୁଇଟା ରେଡି ହେଇଗଲା।
ସେ ପୁରୀ ଗୁଡ଼ା ଛାନମା ନା? ଘରେ ବେଲୁଛ ତମେ? ଟିକେ ଟିକେ ଥିବା ଆଉ କରବ, ଏଛନୁ ନି ବେଲୁ, ଶୁଖିଯିବା।
ନାଇଁ, ନାଇଁ, ହେଇଯିବ। ଆଉ 2 ଘଣ୍ଟା ହେଲା ପରେ।
ନାଇଁ, ଏଛନୁ ନି ବେଲୁ, ଆହୁରି କେତେ ଅଛନ୍, 3-4 ଘଣ୍ଟା ହେଲା।
ସବୁ ସାରମା ଏକେ ସାରି ବସି ବୋଲିକି।
ବାପା, ଏଇଟା କାଣା କାଣା କରୁଛ?
ଏଇଟା ମୁଗ୍ ଅଛି, ଏଇଟା ପୂଜା ଲାଗି ପହଲା ପାଣି ଛଡ଼ା ଯିବା, ସେଥିଲାଗି ଏଇଟା ପହଲା ଏଇଟା ରିଫାଇନ୍ ତେଲ ଗରମ କଲା ପରେ ମୁଗ୍କେ ଫେଟିକିରି ମିଠା ସୁଢ଼ା ଟିକେ ଦେଇକିରି ଏଇଟା ବନା ହେସି ଫାଷ୍ଟ। ତାରପରେ ଏଇଟା ଶିରା ବନିଛେ, ଇ ଶିରାରେ ଛାନିକିରି ଏଇଟା କମ୍ ସେ କମ୍ 1.5 ଘଣ୍ଟା ରଖବ, ହେଲେ ତାର ସବୁ ରସଟା ଭିତରେ ପିଇବା, ହେଲେ ସେ ଜିନିଷଟା ଟେଷ୍ଟ ବଢ଼ିଆ ଲାଗ୍ସି। ଏଇଟା।
ବୋଲେ ଏଇଟା ପହଲା ପ୍ରସାଦ ଛଡ଼ମା?
ଏଇଟା ପ୍ରସାଦ ଲାଗି ପହଲା ବନା ହଉଛେ। ତାରପରେ ନର୍ମାଲ କାକେ ଦିଆ ଥୁଆ ଖାନା ପିନା ଗାଁ ମାକେ ତାରପରେ ଦିଆ ଅଛି। ଏଇଟା ପହଲା ପୂଜା ତୋର୍ ମା ଭୋଗ ବନାବା ତ ସେଥିଲାଗି ଫାଷ୍ଟ ବନା ହଉଛେ।
ଆଉ ଦେଖୁନ୍, ଇଟା ଆଜିର ନୂଆଖିଆ ଆମର୍ ଟିକେ ଅଲଗ୍ ପ୍ରକାରର୍ ହେଲା ସବୁଦିନର୍ନୁ। କାଏଁଯେ କହିଲେ ଛୁଆମାନେ ଆମର୍ ବଡ଼୍ ହେଇଗଲେନ ମୋର୍। ଆଉ ମୋର୍ ବଡ଼ ଝିଅ ଆସିଥିଲା ତ ଲଭଲି ଆମର୍ ସବୁ କର୍ଲା, ନୂଆଖାଇର୍ ସବୁ ତରକାରୀ ପତର୍ ସବୁ ତୁନ୍ ଶାଗ୍ ସେ ହିଁ ତିଆର୍ କର୍ଲା, ଆଉ ତାହାକେ ହେଲ୍ପ କର୍ଲା ମୋର୍ ସିଲି ବେଟି। ଦୁଇ ବହେନ୍ ସବୁ କରି ପକାଲେ ଆଜକା, ମତେ ବେଶୀ ଭିଡ଼୍ ଭାଡ଼ା ନି ପଡ଼ଲା ଆଜକା। ଆଉ ଆମେ ଦୁଇ ବୁଢ଼ା ବୁଢ଼ୀ ପ୍ରସାଦର ତୟାରୀଟା କଲୁଁ, ମହାପୁରୁନେ ଯେନ୍ଟା ଆମେ ଭୋଗ ଲଗାସୁଁ ସବୁଦିନେ କହୁନ୍ ତ। ସମସ୍ତଙ୍କର୍ ଘରେ ସବୁ ଅଲଗା ପ୍ରକାରର୍ ଥିସି, ଆମର୍ ଘରେ ବି ଏନ୍ତା ଅଲଗା ପ୍ରକାରର୍ ଏ, ମୋର୍ ମା ଘରେ ଅଲଗା ପ୍ରକାରର୍ ଥିଲା। ଆଉ ଯାହାର୍ ଘରେ ଯେନ୍ତା ପୂର୍ବପୁରୁଷନୁ ଚଲି ଆସିଛେ ଭୋଗ ଲଗାଲେ ସେଟା ହିଁ ଲଗା ହେସି। ଆଉ ଦେଖୁନ୍ କାଣା ବନାଲୁଁ ଆଜକା ଯେ, ଆଉ ଇଟା ପୁରୀ ବେଲୁଛେ। ପ୍ରାୟ ସବୁ ଜଲ୍ଦି ଜଲ୍ଦି ହେଇଗଲା, ଯୁଡ଼େ ସିଗଡ଼ି ବି ଲଗେଇଥିଲି ଗ୍ୟାସ୍ ଥି, ସବୁ ମିଶି ମୁଶା କରି ଜଲ୍ଦି ଜଲ୍ଦି କରି ପକାଲୁଁ। ବାକି ଯେନ୍ତା କରି ହେଲେ ଯେତେ କାମ୍ କବାର୍ କମ୍ ହେଲେ ଚାଲି ଚାଲି ଅଧା ଥକି ଯିବେ, ମୁଇଁ ଥକି ଗଲି ଚାଲି ଚୁଲା କରି ମୁଇଁ। ଆଉ ଇଟା ଆମର୍ ଆଜ୍ଞା ସବୁ ଛନା ପନା କିଏ କରୁଛନ୍, ଭୋଗ ଭୁଆ ପ୍ରିପାରେସନ୍ କରୁଛନ୍। ମୁଇଁ ଛାନବି କହିଲି ବେଲେ ଆନଦେ, ମୁଇଁ ହେଲେ ଛାନି ଛୁନା ଦେବି, ଆଜ୍ ତ ମୋର୍ ସକାଲ୍ ଡ୍ୟୁଟି ନିନ କହିଲେ, ଆଉ ତାକର୍ ସେକେଣ୍ଡ ସିଫ୍ଟ ଡ୍ୟୁଟି ଅଛେ ଯେ କହୁଥିଲେ ବି ହେନ୍ତେ, ହଁ ଭଲ୍ ଲାଗଲେ ଯିବି, ନାଇଁ ହେଲେ ଆଜ୍ ଦିନେ ଛୁଟି ଛୁଟା ନେଇ ବୋଲୁଥିଲେ ଯେ ଯାଇଥିଲେ ବାଗି ଲାଗୁଛେ ଡ୍ୟୁଟି ଉପର୍ ବେଲା। ଆଉ 5 ବଜେ ସେଟା ଏ।
ତାମାନେ କହୁଛି। ଆଉ ମୋର୍ ବାପା ଯଦି ବେଶୀ ପୁଡ଼ି ଖାଏ ବୋଲେ ତାର୍ ଲାଗି ଗୋଟେ ପୁଡ଼ି ଆଇଟମ୍ ବନା ହଉଛେ, ଆଉ ଏଇ ପୁଡ଼ି ଆଇଟମ୍ରେ ଭୋଗ କରାହବ।
ସେ ପୁରୀ ପୁରା ଛାନ। ଆଉ ମୋର୍ ମା?
ହଁ, ସମସ୍ତଙ୍କ ପୂଜା କରସୁଁ ବେଟା, ମୋର୍ ମା ବାପା ବି ଆଉ ମୋର୍ ଶାଶୁ ଶ୍ୱଶୁର କରସୁଁ ଏଠାନେ। ଅଜା ଆଈ ସବ୍ କରସ୍। ମୋର୍ ମା ବାପା କେହି ନହେନି, ବୋଲେ ଆମେ ଦି ଝିଅ ମାନେ ସବୁ କରସୁଁ। ଆଉ ଆଜିର ନୂଆଖାଇଟା ତ ଆମେ ନୂଆ ଧାନ୍କେ ଛଡ଼େଇକିରି ଚାଉଲ୍କେ ପଞ୍ଚାମୃତ ମିଶାସୁଁ। ଆଉ ଯେତ୍କି ବି ଭୋଗ ଭୁଗା ବନେଇଥିସୁଁ ପ୍ରସାଦୀ କରବାର୍ ଲାଗି, ସେଟା ନିଜର୍ ଦେବାଦେବୀ ମାନକେ, ଭଗବାନ୍କେ ପହେଲା ଭୋଗ ଲଗାସୁଁ, ତାପରେ ପିତୃ ପିତା ମାନକେ ଲଗାସୁଁ। ଆଉ କିଏ କେନ୍ତା କରସନ୍ ତ କହି ନି ପାରେ, ବାକି ହେନ୍ତେ ଆମେ ହେନ୍ତେ ହିଁ କରସୁଁ।
ଏଖେନ୍ ପୁଡ଼ି ଚାଲୁ
କର୍ମା। ଘରେ କାଁ ରଖବ ରେ, କଲିଆ ଚାଟି ପୁରା ଏତ୍କି ହଉଛନ୍ ସବୁ।
ମୂଲା ଚାଟି ବହୁତ ଅଛନ୍। କେନ ଅଛେ?
ସିଲି ବେଟା, ତୋର୍ ମା କେ ସେ କାକରାର ଆଇଟମ୍ ରେଡି କରିଥିବା, ଏଇଟା ସରବା, ପୁଡ଼ି ସରବା କି କାକରାକେ ବନେଇଦେମା। ମୁଇଁ ଏଖେନ୍ ବେଟା ମତେ ଟିକେ ଭଲ୍ ଲାଗୁଛେ ବନେଇଦେବି। ପଛେ ମତେ ଭଲ୍ ନି ଲାଗଲା ବେଟା, ମୁଇଁ ବନେଇ ନି ପାରେ, ଗରମ ଲାଗଲା। ଯେନ୍ ଯେନ୍ଟା ଅଛି ଛାନବାଟା ଅଛି, ଆର୍ ସୁଜି ମୁଡ଼ାଟା ବନଉଛେ ତ ସିଆଡ଼େ।
ତେଲଟା ଦିହ ତ ବାପା, ଟିକେ ତପୁ।
ନାଇଁ, ଗରମ ଅଛି ବେଟା।
ଟିକେ ଲାଲ। ବେଶୀ ବେଶୀ ପୁରା ଲାଲ ହେଇଯିବ, ହେଇଗଲେ ଭଲ ଲାଗେ ମତେ।
ଟିକେ ତ ଲାଲ କରବ।
ଛତି ଲାଗି ମସଲା କଷା ହଉଛି ଏଇଟା। କଷି ହେଇଗଲା ନା ବାଗି ଲାଗୁଛି।
ଚିପି ଚିପି ପୁରା ଇଏ କରୁଛୁ?
ହଁ, ପୁରା ଚିପିଛେ। ଟିକେ ଟିକେ ହେଟା ପାଣିଟା ଖୁବ୍ ବେଲୁ ଚିପିକି ରଖିଛେ ନା, ତଳ ଆଡ଼କେ ଟିକେ ନିଥରି ଯାଇଥିବା। ଖରଖରି ଯାଉଛି ରେ।
ଗୁଣ୍ଡା ମସଲାଟା ପହଲା ଦେଇଦେଲେ।
ମିର୍ଚା ଗୁଣ୍ଡ ଟିକେ ଦେଇଦେଇଛି। ହଁ, ବାପା, ଯାଉଛେ।
ଏଟା କାଏଁ ଥିଲା କି ଭେଣ୍ଡି?
ଭେଣ୍ଡି ଖଟା।
ଖଟା ଆଇଟମ୍ ଗୋଟେ ହେବା, ଆମିଲ ନି ହେବା, ତାର ଜାଗାତେ ଭେଣ୍ଡି ଖଟା ହଉଛି, ବେସର ଖଟା।
ଆଉ ଦହିର ଆଇଟମ୍।
ଦହିର ବି ଗୋଟେ, ହେଟା ଦହିର ତ ଦେଖା ହେବା।
ଧାନ ଯତରୁଛୁ?
ହଁ, ଧାନ ତ ମେନ୍ ଏଟା ସବୁ ନା। ତୁମର କିଛି ଆଇଟମ୍ କିଛି ବି ଦରକାର ନ, ଇ ଧାନ ଟିକେ ନି ହେଲେ ବେକାର, ନୂଆଖାଇ କାଣା ହେ? ଏ ସବୁ ପୂଜା ହେବା ଭଗବାନଙ୍କ ଠାନେ ପଞ୍ଚାମୃତ ମିଶେଇକରି।
ଏଟା ହେଇଗଲା, ଏଇଟା ହେଇଗଲା। ଏଇଟା ଦେଖୁନ ଭେଣ୍ଡି ଟିକେ, ଏଇଟା ଶାଗ ବି ହେଇଗଲା।
ଏଇଟା ବାଇଗଣ, ଏଇଟା ଛାନିକରି ଏଇଟା ଟିକେ ଛାନିକି ମାରିଲେ।
ବାଇଗଣକେ ଟିକେ ମୋଟା ମୋଟା ଛାନି ପରିବାଟା କାଟିଦେଲା ବାବୁ।
ଦହି ଟିକେ ଦେଲେ ବଢ଼ିଆ ଲାଗ୍ବା ବେଟା, ଦହି ଟିକେ ମୋଟା ଦେସନ୍। ଦହି ବାଇଗଣ ଏଇଟା, ଦହି ବାଇଗଣ।
ଏଇନେ ଚାର୍ ଲୋକ ଅଛନ୍ତି।
ଯାହାର କାମ ସେମାନେ ଭାବ।
ମାନେ
ହେଇଗଲା। ତାଙ୍କର ଏକଲା।
ଇନଟା ପୁରା ଅଧା ଘଣ୍ଟା ଲାଗ୍ସି ରେ, ଜାନଲୁ। ଆଉ ହେଟା ଯେତେ ଭୋଗ ପରିବେଷଣ କରି ସାରଲୁଁ, ଆଉ ଘର୍ ଭିତରେ ହେଟା ତାର୍ ବାବା ଆମର୍ ଆଜ୍ଞା ପୂଜା କର୍ଲେ, ମୁଇଁ ବି କର୍ଲି, ମହାଲକ୍ଷ୍ମୀ ବସାଲି। ଆଉ ତାର୍ପରେ ଭିତରେ ସାରିକି ଇଟା ବାହାର୍କେ ଆମେ ଆଏସୁଁ। ଏନ୍ତା ଆମର୍ ଚଉଁରା ଗଛ୍ ନେଇକି ଇଟା ପୂଜା କରୁଛୁଁ। ତାପରେ ଗୋମାତାକେ ଉଠାନେ ପୂଜା କର୍ସୁଁ। ଆମେ ଏନ୍ତା କର୍ସୁଁ ପୂଜା ଇ ନୂଆଁଖାଇର୍ ପୂଜାଟା। ତାପରେ ଏଇଟା ନୂଆଁଖାଇର ଆମର୍ ଥାଲି ଦେଖୁନ୍, କାଣା କାଣା ସବୁ ଆଇଟମ୍ ବନେଇଥିଲୁ ଯେ ସବୁ ଆମର୍ ଲଭଲି ଆଉ ସିଲି ପ୍ରିପାରେସନ୍ କରିଛନ୍ ଇଟା। ଆଉ ହେଟା ସବୁ ପୂଜାପୂଜି କରି ସାର୍ଲୁଁ। ଆଉ ନୂଆ ନୁଇଁ ଖାଇ ସାର୍ବାକେ ପୁରା ଆମ୍କେ ବହୁତ୍ ସମୟ ହେଇଗଲା। ତାପରେ ସଖଲା ବଟଲା ମଜା ଧୁଆ ସବୁ କାମ୍ ସାରୁଁ ସାରୁଁ ଆମ୍କେ 3 ବଜିଗଲା। ଆଉ ଟିକେ ହେଟା ରେଷ୍ଟ କର୍ଲୁଁ। ଆଉ ହେଟା 4:30 5 ବଜେ ସମସ୍ତେ ଏଟାରେ ଉପରେ ଆମର୍ ଛତ ଉପରେ ଚଢ଼ିଥିଲୁଁ। ଆଉ ଟମିକେ ଆଉ ଆଜ୍ଞାକେ ଦେଖୁନ୍ କେତେ ରେଡ଼ି ହେଇଛନ୍ ଯେ, ଯାତ୍ରା ପାର୍ଟି ବାଗି ଆଜ୍ଞା ରେଡ଼ି ହେଇଛନ୍, ବହୁତ ଖୁସ୍ଟେ ଅଛନ୍। ଆଉ ଏଟା ଆଇଛନ୍ ଉପର୍କେ। ଆଉ ଏଟା ଟମି ଆଉ ତାମାନେ ଏଟା ବୁଲି ଯିବେ ଟିକେ। ଆମର୍ ଗାଁ ଥିକି ଆଇକିନି ସେ ଗଣେଶ ପୂଜା ବି କରସନ୍ ତ ଏନ୍ତା ନୂଆଁଖାଇ ବେଲ୍କେ ବହୁତ ଦିନୁ କରୁଛନ୍। ଆଉ ଗଣେଶ କ୍ଲବ୍ ଗୁଟେ ଅଛେ ଆଉ ଦୁର୍ଗା କ୍ଲବ୍ ଗୁଟେ ଅଛେ। ଗଣେଶ ପୂଜା ଗଣେଶ କ୍ଲବ୍ ନେ କରସନ୍ ଆଉ ଦୁର୍ଗା ପୂଜା ଦୁର୍ଗା କ୍ଲବ୍ ନେ କରସନ୍। ବେଲେ ଇଟା ସିଲି ଆଉ ମୁଇଁ ବି ଟିକେ ରେଡ଼ି ହଉଛୁଁ। ସେନେ ପ୍ରସାଦ ଫ୍ରସାଦ ନେଇକି ଟିକେ ଯିମୁ କହୁଛୁଁ ଏଟା ବେଲବୁଡ଼ିଆ। ଆଉ ଆଜକା ଗାଁ ଥି ପିଲାମାନେ ସବୁ ଇ ପ୍ରୋଗ୍ରାମ୍ ରଖିଛନ୍, ଛୁଆମାନେ ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ରଖିଛନ୍। ଗଲା ହେନ୍ ତାର୍ ବୋଲବାଟା କାଣା କାଣା କହୁଥିସି ଯେ କିନି ସବୁ ପକେଇ ଉଡ଼େଇ ଢୁଡ଼ୁଁ ଢାଡ଼ୁଁ।
ଉନ୍ନିକେ ଦୂରେ।
ଆଉ ଇଟା ଆମେ ଭୋଗ ଭୁଗା ସବୁ ସଜେଇ କରି ନଡ଼ିଆ ନଡ଼ି ସବୁ ଧରିକିରି ଇଟା ଦୁଇ ମା ବେଟି ଯାଉଛୁଁ ଗଣେଶ ମହାପ୍ରଭୁ ନେକେ। ସେନେ ଆଳତି ହେବା, ପ୍ରସାଦ ବି ଛଡ଼ାବେ, ଏଇଟା ଯାଉଛୁଁ। ଆଉ ନୂଆଁଖାଇ ବେଲେ ଏନ୍ତା ଇ ପୂଜା ଗୁଟେ ଗାଁର୍ ପିଲାମାନେ କରୁଛନ୍ ଯେ ବହୁତ ଉତ୍ସାହ ଲାଗ୍ସି। ଆଉ ଗାଁଟା ଗହମହ ଗହମହ ଟିକେ ଲାଗ୍ସି, ମାଇକ୍ ଫାଇକ୍ ସବୁ ବଜାସନ୍, ଭିଡ଼୍ ଭାଡ଼୍ ହେସନ୍ ବେଲେ। ଆଉ ନହେଲେ ହେତେ ଭଲ୍ ବି ନି ଲାଗତା, ସୁଖା ସୁଖା ଟିକେ ଲାଗତା। ଆମର୍ ପାଖେ ନ ପୁରା ଏ ପୂଜାଟା।
ପୂଜା ଅର୍ଚ୍ଚନାଟା କରିଦେଲେ।
ଆଉ ଇଟା ବେଲବୁଡ଼ା ଆଳତି ସରଲା। ଆଉ ଦେଖୁନ୍, ଇଟା ଆମର୍ ଡାନ୍ସ ପ୍ରୋଗ୍ରାମ୍ ଆମର୍ ଗାଁର ଷ୍ଟାର୍ଟ ହେଇଗଲା, ଛୋଟ ଛୋଟ ଛୁଆମାନଙ୍କର୍। ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି।
କାଣା କରୁଛନ୍?
ଆମର ଦେବଦେବ ଗଣେଶ ମହାଦେବଙ୍କ ଭଜନଟେ ସର୍ବପ୍ରଥମେ ଗାଇକି ଶୁଣାଇବେ।
ଆଉ ଆଜି ନୂଆଁଖାଇ ଆମେ ବହୁତ ଉତ୍ସାହ ଥି ମନାଲୁ ଆଉ ବହୁତ ବହୁତ ଏନ୍ଜୟ କଲୁ ବି, ବହୁତ ଭଲ୍ ଲାଗ୍ଲା। ଆଉ ବରଷଟାକେ ଥରେ ଆଏ, ଆଉ ଆପଣମାନେ ବି ସମସ୍ତେ ବହୁତ ବଢ଼ିଆ ଖାଇଥିବେ ଆଉ ଭରପୁର ଏନ୍ଜୟ ବି କରିଥିବେ।
ହ୍ୟାଲୋ, ଆଉ ଯେଉଁମାନେ ବି ଏ ଗୀତରେ ନାଚିବାକୁ ଭାଗ ନେଇଛନ୍ତି,